ଭଉଣୀମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ଆମେ ଏକତ୍ରିତ ହେଇ ଜୋରରେ ଆମେ ପ୍ରତିବାଦ କରିବା ଏ କେନ୍ଦ୍ର ସରକାରକୁ। ଏ କେନ୍ଦ୍ର ସରକାର ସାଙ୍ଗରେ ଆମର ଯୁବ ଭାଇମାନେ, ଛାତ୍ର ଭାଇମାନେ, ଭଉଣୀମାନେ ଆଉ ଆମ ଗହଣରେ ମୀରା ଅପା ଯେଉଁଭଳି ଭାବରେ ସିଏ ବିକ୍ଷୋଭ କରିଛନ୍ତି, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରି ସ୍ୱାଗତ କରୁଛି।
ଭାଇ, ନିଆଁଟାକୁ ଦେଖ।
ମା ମାନେ, ଭାଇମାନେ, ଆପଣମାନେ ଜାଣିଛନ୍ତି କେଉଁଭଳି ଭାବରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ନିର୍ବାଚନ ପୂର୍ବରୁ ଠକାମିର ଶିକାର କରିଛନ୍ତି। ମା ମାନେ, ମନେ ପକାନ୍ତୁ, ଯେତେବେଳେ ମୋଦି ସରକାର ଆସିବା ପୂର୍ବରୁ ସାଧାରଣ ଜନତାକୁ କହିଥିଲା, ମୁଁ ଆଚ୍ଛା ଦିନ ନେବି। ସେ ବି ଠିକ କହୁଥିଲେ, କାରଣ ଆଚ୍ଛା ଦିନ ଏଭଳି ଭାବରେ ନେବେ, ଲୋକଙ୍କୁ କିଭଳି 350 ଟଙ୍କା ଗ୍ୟାସରୁ 1000 ଟଙ୍କା କରିବେ, ଯୋଉ ତେଲ 100 ଟଙ୍କା ଉପରକୁ ଯାଉନଥିଲା ତାକୁ 200 ଟଙ୍କାକୁ ବୃଦ୍ଧି କରିବେ। ଇଏ ହଉଛି ମୋଦି ସରକାରଙ୍କର ଆଚ୍ଛା ଦିନ। ଆଚ୍ଛା ଦିନ। ଯେତେବେଳେ ବହୁତ ମିଡିଆ ଭାଇମାନେ କହୁଛନ୍ତି, ଆମେମାନେ ଗୋଟେ ବିଭିନ୍ନ ଇସ୍ୟୁକୁ ଲୁଚେଇବା ପାଇଁ ଆନ୍ଦୋଳନ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଚୋର ଚୋର ଗଣ୍ଠିରେ, ଚୋର ଚୋର ଗଣ୍ଠିରେ ସିଏ ଭାବୁଛି ମୁଁ ତ ଚୋରି କରୁଛି, ମୁଁ ସାଧାରଣ ଜନତା।
सत्य है, उज्ज्वला योजना मिथ्या है।
ଆସିକି ପହଞ୍ଚିଛନ୍ତି।
अरे राम नाम सत्य है, उज्ज्वला योजना मिथ्या है।
ସ୍ୱାଗତ କରିବା, ହୁଳାହୁଳି।
अरे राम नाम सत्य है, उज्ज्वला योजना मिथ्या है।
ସ୍ୱାଗତ କରିବା।
କେନ୍ଦ୍ର ସରକାର ଡାଉନ ଡାଉନ। କେନ୍ଦ୍ର ସରକାର ଡାଉନ ଡାଉନ। ଆରେ କେନ୍ଦ୍ର ସରକାର ଡାଉନ ଡାଉନ। ଆରେ ରାମ ନାମ ସତ୍ୟ है, ଉଜ୍ଜ୍ୱଲା ଯୋଜନା ମିଥ୍ୟା है। अरे राम नाम सत्य है, उज्ज्वला योजना मिथ्या है। अरे राम नाम सत्य है, उज्ज्वला योजना मिथ्या है। अरे राम नाम सत्य है, उज्ज्वला योजना मिथ्या है। अरे केंद्र सरकार डाउन डाउन।
ଯୋଜନାର ଅନ୍ତିମ ଶ୍ରାଦ୍ଧକ୍ରିୟା ହବ। ମୀରା ଅପାଙ୍କୁ ଅନୁରୋଧ କରୁଛି, ମୀରା ଅପା ଏଠି ଅନ୍ତିମ ଶ୍ରାଦ୍ଧ। ଆଜି ଉଜ୍ଜଳା ଯୋଜନାର ଅନ୍ତିମ ଶ୍ରାଦ୍ଧକ୍ରିୟା ହବ। ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ ମା ମାନଙ୍କୁ ଯୋଉ କଷ୍ଟ ହେଇଛି, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ